ଗୋରା ପ୍ରସାଦ ଦାସ ଙ୍କ ଜନ୍ମ ଦିନରେ ଗରିବଙ୍କୁ ଖାଦ୍ୟବଣ୍ଟନ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ 22 ମୌଜାର ସୃଷ୍ଟି ଫାଉଣ୍ଡେସନର ଶୁଭେନ୍ଦୁ ଗୋରା ପ୍ରସାଦ ଦାସ ଙ୍କ ଜନ୍ମଦିନ ପାଳନ ଅବସରରେ 22 ମୌଜାର ବିଭିନ୍ନ ସ୍ଥାନରେ ଶୁଖିଲା ଖାଦ୍ୟ ସହିତ ମାସ୍କ ବଣ୍ଟନ କରାଯାଇଥିଲା। କରୋନା ମହାମାରୀ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିଥିଲେ। ତାଲାବନ୍ଦ ଯୋଗୁଁ ବହୁ ଜାଗାରେ ଲୋକଙ୍କ ସମସ୍ୟା ବୁଝିବା ସହ ଖାଦ୍ୟ ବଣ୍ଟନ କରାଯାଇଥିଲା। ଗୋରା ପ୍ରସାଦ ଦାସ ଯିଏକି ଓଡ଼ିଶାର ଜଣେ ସମାଜସେବୀ, ଯିଏକି 103 ଥର ରକ୍ତଦାନ କରି ନିଜକୁ ସମାଜର ସବୁ ସ୍ତରରେ ପରିଚିତ କରାଇ ପାରିଥିଲେ। ତାଙ୍କ ଜନ୍ମଦିନରେ ସେ ଅସୁସ୍ଥ ଥିବାରୁ ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକର ସୃଷ୍ଟି ଫାଉଣ୍ଡେସନ ଅଧ୍ୟକ୍ଷା ଶୁଭାଙ୍ଗୀ ମଧୁସ୍ମିତା ବସ୍ତିଆ ତାଙ୍କ ଦୀର୍ଘ ଜୀବନ କାମନା କରିବା ସହ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସୃଷ୍ଟି ଫାଉଣ୍ଡେସନର ଉପାଧ୍ୟକ୍ଷ ରାଖଲ ମଲ୍ଲିକ ସହ ବିକାଶ ରାଉତରାୟ, ଜୀବନ ମଲ୍ଲିକ, ସାହିଲ ବସ୍ତିଆ, ରିତେଶ ଏହି କାର୍ଯ୍ୟରେ ସହଯୋଗ କରିଥିଲେ। ବିରିଡିରୁ ସୁରେଶ ଚନ୍ଦ୍ର ନାୟକ ରିପୋର୍ଟ, ଇଣ୍ଡୋ ଟିଭି।